କୁହାଯାଏ ମଣିଷ ଜୀବନ ଦୁର୍ଲଭ ଜୀବନ। ମଣିଷ ଜୀବନ ପାଇବାକୁ ସମସ୍ତେ ଚାହିଁଥାନ୍ତି। ହେଲେ ମଣିଷରୁ କୁକୁର ହେବାର ଇଚ୍ଛା ଥିଲା ଜଣେ ବ୍ୟକ୍ତିଙ୍କର। ସେ ତାଙ୍କ ଇଚ୍ଛାକୁ ବି ବାସ୍ତବରେ ପରିଣତ କରିଛନ୍ତି। ଦୁନିଆ ଯେତିକି ଅଜବ, ଲୋକମାନେ ସେତିକି ବିଚିତ୍ର। ଆଉ ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତି କିଛି ନୂଆ କରିବା ପାଇଁ କୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। ହଁ ଆଜ୍ଞା, ଆମେ ଏହା କହିବା ପଛରେ ଏକ କାରଣ ରହିଛି, ଯାହା ଶୁଣିବା ପରେ ଆପଣ ହୁଏତ ବିଶ୍ୱାସ କରିନପାରନ୍ତି, ମାତ୍ର ଏହା ସମ୍ପୂର୍ଣ୍ଣ ସତ୍ୟ। ଜଣେ ବ୍ୟକ୍ତିଙ୍କର ଇଚ୍ଛା ଥିଲା ନିଜ ଶରୀରକୁ କୁକୁରରେ ପରିଣତ କରିବା, ଆଉ ଯାହା ସେ ବାସ୍ତବରେ କରିଛନ୍ତି ମଧ୍ୟ। ଦର୍ଶକ ବନ୍ଧୁ, ଏ ବ୍ୟକ୍ତିଙ୍କ ନାମ ଟୋକୋ ବୋଲି କୁହାଯାଉଛି। ଏଥିପାଇଁ ଟୋକୋ $22,000 ଅର୍ଥାତ୍ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ବର୍ତ୍ତମାନ ସେ କୁକୁର ପରି ଦେଖାଯାଉଥିବା ବେଳେ ଲୋକେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସୂଚନା ଅନୁଯାୟୀ, ଜେପେଟ୍ ନାମକ ଏକ କମ୍ପାନୀ ଏହି ଜାପାନୀ ବ୍ୟକ୍ତିଙ୍କୁ କୁକୁର ରୂପରେ ତିଆରି କରିବାରେ ସାହାଯ୍ୟ କରିଛି। ଏହା କରିବାକୁ କମ୍ପାନୀକୁ ପ୍ରାୟ 40 ଦିନ ସମୟ ଲାଗିଥିଲା। ଏହି ବ୍ୟକ୍ତି ଏକ କଲି ପ୍ରଜାତିର କୁକୁରର ରୂପ ନେଇଛନ୍ତି। କମ୍ପାନୀର ମୁଖପାତ୍ର କହିଛନ୍ତି ଯେ ଏହି ବ୍ୟକ୍ତି କଲି କୁକୁର ଲାଇନରେ ତିଆରି ହୋଇଛନ୍ତି, ଆଉ ସେ ଚାରି ଗୋଡ଼ରେ ଚାଲୁଥିବା ପ୍ରକୃତ କୁକୁର ପରି ଦେଖାଯାଉଛନ୍ତି। ମନୁଷ୍ୟର କୁକୁର ହୋଇଥିବା ଏହି ଜାପାନୀ ବ୍ୟକ୍ତି ଜଣାଇଛନ୍ତି ଯେ ଏହା ତାଙ୍କ ଜୀବନର ସ୍ୱପ୍ନ ଥିଲା। ଏହି ବ୍ୟକ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ "ମୁଁ ପଶୁ ହେବାକୁ ଚାହୁଁଛି" ନାମକ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ। ଏହି ଚ୍ୟାନେଲରେ ସମୁଦାୟ 31,000 ଗ୍ରାହକ ଅଛନ୍ତି ଏବଂ ଭିଡ଼ିଓ ଗୁଡ଼ିକ 1 ମିଲିୟନରୁ ଅଧିକ ଥର ଦେଖାଯାଇଛି। ତେବେ ଶେଷରେ ଟୋକୋ ନିଜର ଅନେକ ଦିନର ସ୍ୱପ୍ନକୁ ବାସ୍ତବତାର ରୂପ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।